ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆନ୍ଦୋଳନର ଅଗ୍ରଣୀ ସଂଗଠନ କୋଶଲ ସେନା ତରଫରୁ କୋଶଲୀ ସାଂସ୍କୃତିକ ସମାବେଶ ନୁଆଁଖାଇ ଭେଟଘାଟ 2023 ଝାରସୁଗୁଡ଼ାର ପ୍ରମୁଖ ଶୈବପୀଠ ଝାଡ଼େଶ୍ୱର ମନ୍ଦିର ପରିସରରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ବରିଷ୍ଠ କୋଶଲ ସଂଗ୍ରାମୀ ନାରାୟଣ ମହାପାତ୍ର, ଗିରିଧାରୀ ପାଣ୍ଡେ, ମାଧବ ପାଣ୍ଡେ, ବିଜୟ ନାୟକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଆରାଧ୍ୟା ଦେବୀ ସମଲେଶ୍ୱରୀ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ, ଦୀପ ପ୍ରଜ୍ୱଳନ କରାଯାଇଥିଲା। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟର ତାଳେ ତାଳେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଅଜିତ ରଥ, ପୁଷ୍ପା ଏବଂ ଦୀପକ ପରିଚାଳନା କରିଥିବା ବେଳେ ଉମେଶ ବେହେରା ସଂଯୋଜନା କରିଥିଲେ। ସମ୍ବଲପୁରୀ କାବ୍ୟ କବିତା ପାଠ ତଥା କୋଶଲୀ ବୀର ଗୀତିକା ଗାନ କରାଯାଇଥିଲା। ଉପସ୍ଥିତ ସମସ୍ତଙ୍କୁ ଅତି ସୁସ୍ୱାଦୁ ଦେଶୀୟ ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସାମ୍ବାଦିକ, ଜିଲ୍ଲାର ବରିଷ୍ଠ ସମାଜସେବୀ, କୋଶଲବାଦୀ ନେତୃବୃନ୍ଦ, ମହିଳା ସଂଗଠକ ତଥା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମାବେଶରେ ଜିଲ୍ଲା ବାହାରୁ ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର, ବରଗଡ଼, ସୋନପୁର ତଥା ବଲାଙ୍ଗୀରରୁ କୋଶଲ ସେନାର କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ଲଖନପୁର ନାଗରିକ ପରିଷଦର ବିରଞ୍ଚି ସାହୁ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଜିତେନ୍ଦ୍ରିୟ ଧୁରୁଆ ଓ ଅସୀମ ପଟେଲ, ସିପୁନ ଖମାରୀ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଲିଙ୍ଗରାଜ ପଧାନ, ସମ୍ମିଳିତ ଆଦିବାସୀ ସମାଜର ପ୍ରଭାକର ଓରାମ, ତ୍ରିଲୋଚନ ଦଣ୍ଡସେନା, ତେଜରାଜ ନାଏକ, ଶ୍ରମିକ ନେତା ରତ୍ନାକର ପ୍ରଧାନ, ବସଷ୍ଟାଣ୍ଡ ବଣିକ ସଂଘ ସଭାପତି ଅର୍ଜୁନ ନାଏକ, ବିଜୟ ଶକୁନିଆ, ପୁରୁଣା ବସ୍ତିର ବରିଷ୍ଠ ନାଗରିକ ଅଶୋକ ମହାପାତ୍ର, ମନୋରଞ୍ଜନ ମହାପାତ୍ର, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଏଲ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ତ୍ରିପାଠୀ, ବ୍ରଜରାଜନଗରରୁ କୋଶଲୀ ଗବେଷକ ପ୍ରାଣ ଶଙ୍କର ମହାପାତ୍ର, ଯୁବନେତା ରାଧେଶ୍ୟାମ ପ୍ରଧାନ, ସୁପ୍ରୀତ ବେହେରା, ସଚିନ ଦାସ, ଆଦିବାସୀ ମହିଳା ସଂଗଠନ ସଭାନେତ୍ରୀ ସଞ୍ଜୁଲତା ନାଏକ, ଦୁର୍ଗତିନାଶିନୀ ଚାରିଟେବଲ ଟ୍ରଷ୍ଟର ମିନତୀ ପାତ୍ର, ନଳିନୀ ପଶାୟତ, କିର୍ମିରାରୁ ପୂର୍ବ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଜିଲ୍ଲା ମୁଣ୍ଡା ସମାଜରୁ ଦୁବରାଜ ମୁଣ୍ଡା, କୋଶଲୀ ଗାୟକ ମାୟାରାମ ବାର୍ଲା, ଜିଲ୍ଲା କୃଷକ ସଂଗଠନର ଦିଲେଶ୍ୱର ନାଏକ, ଯୁବ ସମାଜସେବୀ ଦେବାନନ୍ଦ ବାରିକ ପ୍ରମୁଖ ଅତିଥି ଭାବରେ ଯୋଗଦେଇଥିବା ବେଳେ କୋଶଲ ସେନା ଝାରସୁଗୁଡ଼ା ସଭାପତି ଆକାଶ କଲେତ, କେନ୍ଦ୍ର କମିଟି ସଭ୍ୟ ଗଣେଶ ମରାଠୀ, ସମ୍ପାଦକ ବାପି ସାହୁଙ୍କ ସହ ସମସ୍ତ ସଭ୍ୟ ସଭ୍ୟା କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ସମସ୍ତ କୁନି କଳାକାରମାନଙ୍କୁ ସମ୍ମାନିତ କରାଯାଇ ପ୍ରୋତ୍ସାହିତ କରାଯାଇଥିଲା।